ଦର୍ଶକ ବନ୍ଧୁ, ନିକଟରେ ଏକ ବଡ଼ ଦୁର୍ଘଟଣା ପୀତସାଗର ବା ଯାହାକୁ ଇଂରାଜୀରେ ୟେଲୋ ସି ବୋଲି କୁହାଯାଏ, ଏଠାରେ ଦେଖିବାକୁ ମିଳିଛି ଏବଂ ଯେଉଁଥିରେ ପ୍ରାୟ 55 ଜଣ ନାବିକ ବା ଅଫିସର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏ ମାମଲା ବଡ଼ ବିଚିତ୍ର ମାମଲା। ମାମଲାକୁ ବିଶ୍ଳେଷଣ କରିବା ପୂର୍ବରୁ ଦୁଇଟି କଥା ନିହାତି ଜାଣିବା ଦରକାର। ପ୍ରଥମ କଥା କି ଚୀନର ଦକ୍ଷିଣ ପାର୍ଶ୍ୱରେ ଥିବା ସମୁଦ୍ରର ଭାଗକୁ ଚୀନ ନିଜର ପୈତୃକ ସମ୍ପତ୍ତି ବୋଲି ଭାବିଥାଏ ଏବଂ ଏହାକୁ ସବୁବେଳେ ଅକ୍ତିଆର କରିବା ପାଇଁ ଚୀନ ଯୋଜନା କରିଥାଏ। କାରଣ ହେଲା, ପ୍ରାୟ ଅଧିକାଂଶ ଦେଶର ବ୍ୟବସାୟ ଏହି ରାସ୍ତାରେ ହିଁ ପାରି ହୋଇଥାଏ। ତେଣୁ ଏହି ଅଞ୍ଚଳକୁ କବ୍ଜା କରିନେଲେ ଚୀନର ମର୍ଜି ହିସାବରେ ଏହି ଜାହାଜ ଗୁଡ଼ିକ ପରିଚାଳିତ ହେବେ। ଏବଂ ଏଇ ଯେଉଁ ଆଇଡ଼ିଆ, ଏଇ ଯେଉଁ ଚିନ୍ତାଧାରା କେଉଁଠୁ ମିଳିଛି ନା ତର୍କିରୁ ମିଳିଛି। ଏସିଆ ୟୁରୋପକୁ ଯୋଡ଼ୁଥିବା ଏବଂ ମଝି ଅଞ୍ଚଳରେ ଥିବା ତର୍କି ଯେମିତି ବାର୍ବରା ଷ୍ଟ୍ରେଟ୍ ପାଇଁ ଅନ୍ୟ ଜାହାଜମାନଙ୍କୁ ବ୍ଲାକମେଲ୍ କରିବା ପାଇଁ ମଝି ମଝିରେ ସୁବିଧା କରିଥାଏ, ଠିକ୍ ଚୀନ ସେଇଭଳି ଏକ ନୀତି ଅବଲମ୍ବନ କରିଛି। ଆଚ୍ଛା, ନିକଟରେ ଆମେ ଆଉ ଏକ ଖବର ଦେଇଥିଲେ। ଖବର ଅନୁଯାୟୀ ଚୀନ ଏଥିରେ ଏକ ସି ବ୍ୟାରିୟର ପ୍ରସ୍ତୁତ କରୁଛି। ଏ ସି ବ୍ୟାରିୟର କ'ଣ ନା, ସମୁଦ୍ର ଭିତରେ ଏକ ରକମ ତାର ଟଣାଯିବ ଏବଂ ଯେକୌଣସି ଜାହାଜ ଯଦି ଆସିବ, ଆପଣମାନେ ଜାହାଜ ଦେଖିଥିବେ, ଜାହାଜର ତଳେ ଯେଉଁ ଫେନ୍ ଗୁଡ଼ିକ ବୁଲିଥାଏ ବା ଯାହାକୁ ଯେଉଁ ମୋଟର ଜାହାଜକୁ ଆଗକୁ ଠେଲିଥାଏ, ଏହି ତାରରେ ଗୁଡ଼େଇ ହୋଇ ଜାହାଜ ସେଇଠି ଅଟକିଯିବ। ଚୀନର ବିନା ଅନୁମତିରେ ଜାହାଜ ତ ପାରି ହେଇପାରିବ ନାହିଁ। ତାହେଲେ ଯେଉଁ ଜାହାଜ ଏପଟୁ ଯିବ, ସେ ଚୀନ ପ୍ରଶାସନକୁ ରାସ୍ତା ମାଗିବ ଏବଂ ଚୀନ ବୁଝାଇବ କି କେଉଁ ରାସ୍ତାରେ ଆମେ ପାଚେରୀ ନିର୍ମାଣ କରିନାହିଁ ପାଣି ଭିତରେ, ଏହି ରାସ୍ତାରେ ଯିବାକୁ ଚୀନ ନିର୍ଦ୍ଦେଶ ଦେବ ଏବଂ ସେଥିପାଇଁ ଆବଶ୍ୟକ ପଡ଼ିଲେ ଟ୍ୟାକ୍ସ କଲେକ୍ସନ ମଧ୍ୟ ଚୀନ କରିପାରେ। ଏଭଳି ସ୍ଥିତିରେ ଫିଲିପାଇନ୍ସ ହେଲା, ମାଲେସିଆ ହେଲା, ବ୍ରୁନେଇ ହେଲା, ଏଇ ଯେଉଁ ଦେଶଗୁଡ଼ିକ ଦକ୍ଷିଣ ଚୀନ ସମୁଦ୍ର ଗୁଡ଼ିକରେ ରହିଛି, ଏମାନଙ୍କର ଜଳସୀମାକୁ ମଧ୍ୟ ଅକ୍ତିଆର କରି ଚୀନ ଏବେ ନିକଟରେ ସି ବ୍ୟାରିୟର ଅର୍ଥାତ୍ ସମୁଦ୍ର ପାଚେରୀ ନିର୍ମାଣ କରିବା ଯୋଜନା କରିଥିଲା। କେବଳ ସେତିକି ନୁହଁ, ଲଗାତାର ଆମେ ଦେଖିଛେ କି ବ୍ରିଟିଶର ଜାହାଜ, ଆମେରିକାର ବଡ଼ ବଡ଼ ଫ୍ଲିଟ୍ ଜାହାଜ ଚୀନର ଏହି ପ୍ରାଦୁର୍ଭାବକୁ କମେଇବା ପାଇଁ ରୀତିମତ ଦକ୍ଷିଣ ଚୀନ ସାଗରରେ ଗସ୍ତ କରିଥାନ୍ତି। ତେଣୁ ସେମାନଙ୍କୁ ଚକମା ଦେବା ପାଇଁ ଚୀନ ଅନେକ ଜାଗାରେ ଲ୍ୟାଣ୍ଡମାଇନ୍ର ବା ସମୁଦ୍ର ଭିତରେ ମାଇନ୍ସର ବ୍ୟବସ୍ଥା ମଧ୍ୟ କରିଛି ଏବଂ ଏହା ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟାଇପାରେ। ଏ ଗୋଟେ ପ୍ରସଙ୍ଗକୁ ମନେ ରଖନ୍ତୁ। ଅନ୍ୟପଟରେ ହେଲା, ପାଣି ଭିତରେ ଯେଉଁ ବୁଡ଼ା ଜାହାଜ ଗତି କରିଥାଏ, ପାଣି ଭିତରେ ବୁଡ଼ି ଗତି କରିଥାଏ, ଏହି ଗତି କରିଥିବା ଜାହାଜକୁ ଆମେ ପଣ୍ଡୁବି କହିଥାଉ। ଇଂରାଜୀରେ ଏହାକୁ ସବମେରାଇନ୍ କୁହାଯାଇଥାଏ ଏବଂ ସବୁଠାରୁ ଅତ୍ୟାଧୁନିକ ସବମେରାଇନ୍ ତାକୁ କୁହାଯାଏ ଯେଉଁଠି ନ୍ୟୁକ୍ଲିୟର ରିଏକ୍ଟର ଦ୍ୱାରା ଏହା ପରିଚାଳିତ ହୁଏ। କାରଣ ସବମେରାଇନ୍ ସାଧାରଣତଃ ଅମ୍ଳଜାନ ନେବା ପାଇଁ ପାଣି ଉପରକୁ ବାରମ୍ବାର ଉଠିବାକୁ ଆସିଥାଏ, ଅର୍ଥାତ୍ ପାଣି ଉପରକୁ ଆସି ଅମ୍ଳଜାନ ନେଇଥାଏ। କିନ୍ତୁ ନ୍ୟୁକ୍ଲିୟର ରିଏକ୍ଟର ପରିଚାଳିତ ସବମେରାଇନ୍ ବା ପଣ୍ଡୁବି ବା ବୁଡ଼ାଜାହାଜ ଏମାନେ ଦୀର୍ଘକାଳୀନ ସୂତ୍ରରେ ପାଣି ଭିତରେ ଗତି କରିଥାନ୍ତି। ଏଥିରେ ଶବ୍ଦ ହୋଇନଥାଏ ଏବଂ ଅନ୍ୟ ଦେଶକୁ ଜଣାପଡ଼େ ନାହିଁ କେତେବେଳେ ଏହି ସବମେରାଇନ୍ଟି ସେଇ ଦେଶର ଜଳସୀମା ଭିତରେ ପଶି ଗୋଇନ୍ଦା ତଥ୍ୟ ହାସଲ କରି ପୁଣି ଫେରିଯାଏ। ତେଣୁ ଏହା ଏକ ଅତ୍ୟାଧୁନିକ ସବମେରାଇନ୍ ବୋଲି କହିବାକୁ ପଡ଼ିବ। ଚୀନରେ 6ଟି ଅଛି ଏବଂ ଭାରତରେ ଗୋଟିଏ ମାତ୍ର ରହେ। ଏଇଭଳି ସ୍ଥିତିରେ ସବୁଠାରୁ ଚମତ୍କାର କଥା ହେଲା କି ଏମିତି ଏକ ପଣ୍ଡୁବି, ଯେଉଁ ପଣ୍ଡୁବି ଚୀନର ଏବଂ ଏହି ପଣ୍ଡୁବିରେ ପ୍ରାୟ 55 ଜଣ ଅଫିସର ବା ନାବିକ ବା କର୍ମକର୍ତ୍ତା ରହିଥିଲେ, ଯେଉଁମାନେ ଅମ୍ଳଜାନ ଅଭାବ ଏବଂ ଯାନ୍ତ୍ରିକ ତ୍ରୁଟି ପାଇଁ ପୀତ ସାଗର ବା ୟେଲୋ ସିରେ ବୁଡ଼ି ଯାଇଛନ୍ତି। ଏବେ ଏଇ ୟେଲୋ ସି କେଉଁଠି ଅଛି? ଆପଣମାନେ ଯଦି ମ୍ୟାପ୍କୁ ଦେଖିବେ, ତାହେଲେ ଚୀନର ପାଖାପାଖି ଉତ୍ତର ପୂର୍ବରେ ଦେଖିବେ କୋରିଆ ପଟକୁ, ସେପଟରେ ଯେଉଁ ସମୁଦ୍ର ରହିଛି ତାହା ହେଉଛି ପୀତସାଗର ବୋଲି କୁହାଯାଏ। ଏବେ ସେଇଠି ଏହି ଦୁର୍ଘଟଣା ଘଟିବା ଜଣାପଡ଼ିଛି। ଏଥିରେ ମାମଲା କ'ଣ? ମାମଲା ଏହା କି ପାଣି ଭିତରେ ଯେକୌଣସି ସମୟରେ ସ୍ଥିର ହୋଇ ପଣ୍ଡୁବି ହେଉ ବା ଜାହାଜ ହେଉ ରଖିବା ପାଇଁ ବିରାଟ ବିରାଟ ଲଙ୍ଗର ତଳକୁ ପକାଯାଇଥାଏ, ଯାହା ବହୁ ଓଜନ ଥିବା ଦୃଷ୍ଟିରୁ ସମୁଦ୍ରର ତଳ ପର୍ଯ୍ୟନ୍ତ ଏହାକୁ ବିଛା ଯାଇଥାଏ ଏବଂ ଏହା ଜାହାଜକୁ ସ୍ଥିର କରି ବର୍ଷ ବର୍ଷ, ମାସ ମାସ ସମୁଦ୍ରର ପାଣି ଉପରେ ଜାହାଜକୁ ସ୍ଥିର କରି ରଖିବା ପାଇଁ ସୁବିଧା ଯୋଗାଇଥାଏ। ଏବେ ଏଭଳି ଏକ ଗୁପ୍ତରେ ଲଙ୍ଗର ପକାଇବା କାରଣ ହେଲା, ବ୍ରିଟିଶ ଜାହାଜ କି ଆମେରିକା ଜାହାଜ ଏଇ ରାସ୍ତାରେ ଗଲାବେଳେ ଲଙ୍ଗର ସହ ଧକ୍କା ହେବାର ସମ୍ଭାବନା ମଧ୍ୟ ରହିଛି, ଯେଉଁଠି ପ୍ରଚୁର କ୍ଷତି ହେବ।
ଏହି ଦେଶମାନଙ୍କର ଜାହାଜ। ତେଣୁ ଲଗାତାର ନିଜ ଅଞ୍ଚଳରେ ପୂର୍ବ ପଟକୁ ହେଉ ବା ଦକ୍ଷିଣ ପଟକୁ ହେଉ, ଏଭଳି ସମୁଦ୍ରରେ ବ୍ରିଟିଶ କିମ୍ବା ଆମେରିକାର ବଡ଼ ବଡ଼ ଯୁଦ୍ଧ ଜାହାଜ ଗୁଡ଼ିକ, ଫ୍ଲିଟ୍ ଗୁଡ଼ିକ କେମିତି ଗତି ଠିକ୍ରେ କରିନପାରିବେ, ଯଦି ବି କରିବେ ସେମାନେ ଦୁର୍ଘଟଣାର ଶିକାର ହେବେ। ଏଭଳି ଏକ ଖାସ କରି ରଣଯନ୍ତା ଯାହାକି ଆମେରିକୀୟ ଏବଂ ବ୍ରିଟିଶ ଜାହାଜ ପାଇଁ ଚୀନ ବସାଇଥିଲା, ଏବେ ସମ୍ଭବତଃ ନିଜ ଯନ୍ତାରେ ନିଜର ଏକ ସବମେରାଇନ୍ ବୁଡ଼ି ଯାଇଥିବା ଘଟଣା ସାମ୍ନାକୁ ଆସି। ଏବଂ ସବୁଠୁ ଚକିତ କଲା ଭଳି ବିଷୟ କି ଏହି ଖବର ପ୍ରାୟ ଅଗଷ୍ଟ 31 ତାରିଖରେ ବାହାରକୁ ଆସିଥିଲା। କେମିତି ଆସିଥିଲା? ଚୀନର ଜଣେ ମହିଳା ଯିଏ ଆମେରିକାରେ ରହୁଛନ୍ତି, ଲି ୟାଙ୍ଗ ବୋଲି କୁହାଯାଏ, ସେ ପ୍ରାୟ ଆମେରିକାରେ ରହି ଚୀନର ଅନେକ ଘଟଣାକୁ ପର୍ଦ୍ଦାଫାଶ କରନ୍ତି। ଚୀନରୁ କୌଣସି ରିପୋର୍ଟ ବାହାରକୁ ଆସେ ନାହିଁ। ଯେମିତିକି ଗଲବାନ କଥା କହିବା, ଗଲବାନରେ ଭାରତର 20 ଜଣ ସୈନିକ ମୃତ ଘୋଷଣା ହେଇଥିଲା, ସେମାନେ ଶହୀଦ ହୋଇଥିଲେ। କିନ୍ତୁ ଚୀନ ପକ୍ଷରୁ କେତେ ଲୋକ ମରିଥିଲେ ତାହା ଏଯାବତ୍ କାହାକୁ ଜଣା ନାହିଁ। କିନ୍ତୁ ଅଷ୍ଟ୍ରେଲିଆ ଗଣମାଧ୍ୟମ କହିଲା 50ରୁ ଉର୍ଦ୍ଧ୍ୱ ଚୀନୀ ସୈନିକ ମଧ୍ୟ ମରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଏଇ ଘଟଣା, ଏଇ ଯେଉଁ ସବମେରାଇନ୍ ବୁଡ଼ିବା ଘଟଣା ପ୍ରାୟ ଚୀନ ଲୁକାୟିତ ଅବସ୍ଥାରେ ରଖିଥିଲା। କିନ୍ତୁ ଲି ୟାଙ୍ଗ ପ୍ରାୟ ଅନେକ ଦିନ ଧରି, ପ୍ରାୟ ଲଗାତାର 3 ଦିନ ଧରି ଏହି ଖବର ପ୍ରକାଶିତ କରିଥିଲେ। ଏବଂ ଏବେ ବ୍ରିଟିଶ ଭିତ୍ତିକ ବା ଇଂଲଣ୍ଡ ଭିତ୍ତିକ ଏକ ଖବରକାଗଜ ଦ ଟାଇମ୍ସର ରିପୋର୍ଟରେ ଏହାକୁ ପୁଷ୍ଟି କରାଯାଇଛି, ଏକ୍ସକ୍ଲୁସିଭ ବୋଲି ଲେଖାଯାଇଛି ଏବଂ ଏହି ସବମେରାଇନ୍ ବୁଡ଼ିବା କଥା ସାମ୍ନାକୁ ଆସିଛି। ତେଣୁ ଲି ୟାଙ୍ଗ ବି ନିଜ ଟ୍ୱିଟରରେ କହିଛନ୍ତି କି ସେ ଅତ୍ୟନ୍ତ ଖୁସି ଯେ ସେ ଯେଉଁ ଖବର ଅଗଷ୍ଟ 31ରେ ଦେଇଥିଲେ ତାହାକୁ ସତ ବୋଲି ପ୍ରମାଣିତ କରିଛି ବ୍ରିଟିଶ ଗଣମାଧ୍ୟମ। ଏବେ ଏହି ସବମେରାଇନ୍ ବୁଡ଼ିବାର ଘଟଣା ମୋଟାମୋଟି ଅମ୍ଳଜାନ ବୋଲି କୁହାଯାଉଛି। ଯଦି ଆମେ ପୁରା ପ୍ରସଙ୍ଗକୁ ଆଲୋଚନା କରିବା ତାହେଲେ ମୁଁ ଯେମିତି କହିଲି, ଚୀନ ଏକ ଯନ୍ତା ବସାଇଥିଲା କାହା ପାଇଁ? ଆମେରିକା ଏବଂ ବ୍ରିଟିଶ ଜାହାଜ ପାଇଁ। ଏବଂ ସେଇ ଯନ୍ତାରେ ଏକ ପରମାଣୁ ଶକ୍ତି ଚାଳିତ ବୁଡ଼ାଜାହାଜ ବୁଡ଼ି ଯାଇଛି। ସବୁଠୁ ବଡ଼ କଥା ହେଲା କି ଚୀନର 6ଟି ନ୍ୟୁକ୍ଲିୟର ରିଏକ୍ଟର ଲେସ୍ ବା ନ୍ୟୁକ୍ଲିୟର ରିଏକ୍ଟରରେ ପରିଚାଳିତ 6ଟି ସବମେରାଇନ୍ ରହିଛି ବା ବୁଡ଼ାଜାହାଜ ରହିଛି। ଏଇ ଭିତରୁ ଗୋଟିଏ ବୁଡ଼ାଜାହାଜ ଆଜିକୁ ମାସେରୁ ଉର୍ଦ୍ଧ୍ୱ ହେଲା ଲାପତା। ଯଦି ଏହା ସମୁଦ୍ରରେ ବୁଡ଼ି ନାହିଁ, ଯଦି ଏଥିରେ ଯାନ୍ତ୍ରିକ ତ୍ରୁଟି ପାଇଁ କ୍ଷତିଗ୍ରସ୍ତ ହୋଇ ଏଥିରେ ଲୋକ ମରିନାହାନ୍ତି, ତାହେଲେ ଏତେ ଦିନ ଧରି ଏହି ଜାହାଜ କେଉଁଠି ଅଛି? ଦ୍ୱିତୀୟ ପ୍ରଶ୍ନ ହେଲା କି ଏହି ଜାହାଜ ଯଦି ବୁଡ଼ି ଯାଇଛି, ଏହା ଭିତରେ ଯେଉଁ ପରମାଣୁ ଶକ୍ତି ରହିଛି, ପରମାଣୁ ହତିଆର ଗୁଡ଼ିକ ରହିଛି, ଯଦି ଏଥିରେ କୌଣସି ବି ଜାହାଜ ବା ଆଉ ଏକ ସବମେରାଇନ୍ ବାଡ଼େଇ ହୋଇଯାଏ, ତାହେଲେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେବ ତାହା ସମୁଦ୍ରର କେଉଁ ଜାଗାରେ ସୃଷ୍ଟି ହେବ? ଏମିତି ଅନେକ ପ୍ରଶ୍ନବାଚୀ ରହିଛି। କାରଣ ସବୁଠୁ ବଡ଼ କଥା କୁହାଯାଉଛି କି ଏଥିରେ ଏହି ଯେଉଁ ପଣ୍ଡୁବି ବା ସବମେରାଇନ୍ରେ କ୍ୟାପ୍ଟେନ୍ ଓ 21 ଜଣ ଅଫିସର ସମେତ 55 ଜଣ ଚୀନ ନୌସୈନିକ ରହିଥିଲେ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଏବଂ ବ୍ରିଟିଶ ଗୋଇନ୍ଦା ମଧ୍ୟ ଏହି କଥା ସାମ୍ନାକୁ ଆଣିଛି, ଯଦିଓ ଚୀନ ଏହି ରିପୋର୍ଟକୁ ଏପର୍ଯ୍ୟନ୍ତ ଅସ୍ୱୀକାର କରିଛି। ତେବେ ପୀତସାଗର ବା ୟେଲୋ ସି ବୋଲି ଯାହାକୁ କୁହାଯାଇଛି, ସେଠାରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସାଂଘାଇର ଉତ୍ତରକୁ ସାଣ୍ଡୋଙ୍ଗ ପ୍ରଦେଶ ନିକଟରେ ବିଦେଶୀ ଜାହାଜ ପାଇଁ ବସାଇଥିବା ଯେଉଁ ଯନ୍ତା, ମୁଁ ଯେମିତି କହିଲି, ଲଙ୍ଗର ପକାଇ ଅଗଷ୍ଟ 21ରେ ଏହି ଦୁର୍ଘଟଣା ଘଟିଥିଲା। ଏବଂ ଚୀନ ନୌସେନାର ଯେଉଁ ଗୋଟେ ସିରିଜ୍ ରହିଛି ସବମେରାଇନ୍ର 093 ସିରିଜ୍, ଏହି 093 ସିରିଜ୍ରୁ ଗୋଟିଏ ବୁଡ଼ାଜାହାଜ ବୁଡ଼ି ଯାଇଥିବା ଜଣାପଡ଼ିଛି। କାରଣ ଏହା କୁହାଯାଇଛି କି ହାଇପୋକ୍ସିଆ ଅର୍ଥାତ୍ ଅମ୍ଳଜାନ ଅଭାବ ଯୋଗୁଁ 55 ଜଣ ଲୋକ ମଧ୍ୟ ଏଥିରେ ରହିଥିବାର ଏବଂ ମୃତ୍ୟୁବରଣ କରିଥିବା ସାମ୍ନାକୁ ଆସିଛି। ଚୀନ ନୌସେନା ଆମେରିକା ଓ ବ୍ରିଟିଶ ଜାହାଜ ପାଇଁ ଲଗାଇଥିବା ଚେନ୍ ଓ ଆଙ୍କର ପ୍ରତିବନ୍ଧକ ସହ ମାଡ଼ ହେବା ପରେ ଚୀନର ବୁଡ଼ାଜାହାଜଟି ସିଷ୍ଟମ ଫେଲୁଅର ଯୋଗୁଁ ତଳକୁ ତଳକୁ ଖସିଯାଇ ସମ୍ଭବତଃ ବୁଡ଼ି ଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଜାହାଜରେ ଥିବା ଅମ୍ଳଜାନ ଯେଉଁ ବ୍ୟବସ୍ଥା, ମୁଁ ଯେମିତି କହୁଥିଲି କି ଦୀର୍ଘଦିନ ଧରି ନ୍ୟୁକ୍ଲିୟର ରିଏକ୍ଟର ସମ୍ପୃକ୍ତ ସବମେରାଇନ୍ ଗୁଡ଼ିକ ପାଣି ଉପରକୁ ସାଧାରଣତଃ ଭାବରେ ଆସେ ନାହିଁ ଏବଂ ଏଥିରେ ଅମ୍ଳଜାନ ଭିତରେ ଭିତରେ ପ୍ରଚଳିତ କରିବାର ବ୍ୟବସ୍ଥା ଥାଏ। କିନ୍ତୁ ଏହି କ୍ଷେତ୍ରରେ ଖାସ କରି ଅମ୍ଳଜାନର ବ୍ୟବସ୍ଥା ବିଷାକ୍ତ ହୋଇଯିବାରୁ ଏଭଳି ସ୍ଥିତି ଉପୁଜିଥିବାର ଘଟଣା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।